ଘେସ୍ ଅଞ୍ଚଳରେ ମହୁଲ ଫଳ ପରେ ପରେ ସଂଗ୍ରହ ହୁଏ ଟୋଲ ବା ମହୁଲ ଫଳ ସଂଗ୍ରହ। ବରଗଡ଼ ଜିଲ୍ଲା ଘେସ୍ ଅଞ୍ଚଳରେ ମହୁଲ ଫୁଲ ସଂଗ୍ରହ କରିବା କିଛି ଦିନ ଗଲା ପରେ ଆରମ୍ଭ ହୋଇଯାଏ ଟୋଲ ସଂଗ୍ରହ କାର୍ଯ୍ୟ। ପ୍ରଥମେ ମହୁଲ ଗଛରୁ ଟୋଲକୁ ବାଉଁଶ ଲାଠି ସାହାଯ୍ୟରେ ତୁଲି ତାକୁ ବସ୍ତାରେ ପୂରାଇ ଘରକୁ ଆଣିଥାନ୍ତି। ଘରେ ସମସ୍ତ ଟୋଲକୁ ଚୋପା ଛଡ଼ାଇ ମଞ୍ଜିକୁ ବାହାର କରି ଖରାରେ ଶୁଖାଇଥାନ୍ତି। ସେହିପରି ଟୋଲର ଚୋପାକୁ ଛାଞ୍ଚି ଭଜା ତରକାରୀ କରି ଖାଆନ୍ତି। ଟୋଲ ଖାଇବା ପରେ ଘେଁସର ଅଞ୍ଚଳର ପୁରୁଷ ଏବଂ ମହିଳାମାନେ ଏକତ୍ରିତ ହୋଇ ଝାଞ୍ଜ ପାହାଡ଼କୁ ଟୋଲ ସଂଗ୍ରହ କରିବା ପାଇଁ ଯାଉଛନ୍ତି। ଗୋଟିଏ ମହୁଲ ଗଛ ମନୁଷ୍ୟର 3 ମାସର ଖର୍ଚ୍ଚ ଯୋଗାଇ ଦେଇଥାଏ। ମହୁଲ ଗଛରୁ ଯେଉଁ ଜିନିଷ ସଂଗ୍ରହ କରାଯାଏ, ତାହା ହେଉଛି ମୂଲ୍ୟବାନ ଜିନିଷ ତଥା ମହୁଲରୁ ମଦ ତିଆରି ହେଉଥିବା ବେଳେ ବଜାରରେ ଏହାର ବେଶୀ ଚାହିଦା ରହୁଛି। କୁଇଣ୍ଟାଲ ପ୍ରତି 5000ରୁ ଅଧିକ ରହୁଛି। ସେହିପରି ମହୁଲ ଫଳର ମଧ୍ୟ ବେଶୀ ଚାହିଦା ରହିଛି। ମହୁଲ ଫଳର ଚୋପାକୁ ଛଡ଼ାଇ ଭଜା ତରକାରୀ କରି ଖାଇବା ସହ ତାର ମଞ୍ଜିକୁ ଖରାରେ ଶୁଖାଇ ଖାଇବା ତେଲ ବ୍ୟବହାର କରାଯାଇଥାଏ। ଟୋଲ ତିଆରି କରିବା ପାଇଁ ପ୍ରଥମେ ଟୋଟାଲ ମଞ୍ଜିକୁ ବାହାର କରି ଖରାରେ ଶୁଖା ଖଡ଼ଖଡ଼ କରି ଶୁଖାଇଥାନ୍ତି। ଟୋଲ ମଞ୍ଜି ଶୁଖିଲା ପରେ ତାକୁ ତେଲ ମିଲ୍ କିମ୍ବା ତେଲଘେନା ସାହାଯ୍ୟରେ ତେଲକୁ ବାହାର କରନ୍ତି। ତେଲ ବାହାରି ଯେଉଁ ଚୋପା ରହିଯାଏ, ତାକୁ ଟୋଲ ଫିରୁଆ କୁହାଯାଏ। ଏହାକୁ ଗାଈ ବଳଦମାନଙ୍କୁ ଖାଇବାକୁ ଦେଲେ ରୋଗମୁକ୍ତ ହେବା ସହିତ ମସ୍ତ ତିଆରି ହୋଇଥାନ୍ତି। ମନୁଷ୍ୟକୁ ଯଦି କି ବିଷାନ କିଷାନ ଲାଗେ, ତାହେଲେ ସେହି ସ୍ଥାନରେ ଟୋଲ ଫିରୁଆକୁ ଚାପିଦେଲେ ବିଷାନ ଛାଡ଼ିଯାଏ ବୋଲି ବିଶ୍ୱାସ ରହିଛି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମିନିକେତନ ଦୀପଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ତୁମର ପରିଚୟ ଟିକେ ପହଲା ମତେ ଦିଅ ତ। ତୁମର ଗାଁ ନା କେନ୍ ଗାଁ?
আমার ଗାଁ ନା ଜାମପାଲି।
ତୁମର ନା?
ମୋର୍ ନାଁ ମୀନା ମହାନ।
ମୀନା ମହାନ। ତୁମେ ଏଇ ଯେନ୍ ଫଳଟା ଅଛି, ଏଇ ଫଳକେ ଆଣିକରି କାଁ କରସ ଗୋ?
ଆମେ ଫଲ୍କେ ତେଲ୍ କରସୁଁ। ମହୁଲ ଗଛ ହେଇକରି ମହୁଲ ପଡ଼୍ସି ପହେଲା, ତାପରେ ଟୋଲ୍ ହେସି। ତାପରେ ସେ ଟୋଲ୍ ହେଇକରି ପାଚିକରି ପଡ଼୍ସି ବେଲେ ସେଟା ଛାଣ୍ଟି ସକଲିକରି ଆନ୍ସୁଁ। ତାପରେ ସେଟା ଫଟାସୁଁ, ଶୁଖାସୁଁ ଆର୍ ମେସିନ୍ ନ ପେରାସୁଁ। ମେସିନ୍ ନ ପେରାଲେ ସେଟା ତେଲ୍ ହେସି। ସେ ତେଲ୍କେ ଆନିକରି ସେ ତେଲ୍କେ ରାନ୍ଧସୁଁ। ସେ ତେଲ୍କେ ରାନ୍ଧି ସାରିଲା ପରେ ସେ ତେଲ୍ ତେଲ୍ ଘରେ ରଖ୍ସୁଁ। ତୁନ୍ ଶାଗ୍ ରାନ୍ଧସୁଁ, ଗୁଡ଼ା ହାତ ମାଖ୍ସୁଁ। ସେ ତେଲ୍ ଭଲ୍ ବାହାରୁଛି ଆର୍ ବାକି ତେଲ୍ ଭଲ୍ ନାଇଁ ବାହାରିବା। ତାର୍ ମାନେ ଇ ତେଲ୍ ଟିକେ ଦାମ୍ କମ୍ ହଉଛେ, ସେ ରିଫାଇନ୍ ତେଲ୍ ଟିକେ ଦାମ୍ ଜହ ହଉଛେ। ଆମେ ଗରିବ ଦୁଃଖୀ ଲୋକ୍ କେନ ପାଏମୁ ଯେ ଆମେ 200 ଟଙ୍କା ଦେଇକରି ତେଲ୍ ଘିନିମୁ ଆରୁ ଆମେ ବ୍ୟବହାର କର୍ମୁ? ତାର୍ ଲାଗି ଆମେ ତାର୍ ପରେ ହେଥିର୍ ଲାଗି ସେ ଟୋଲ୍ ମହୁଲ୍ ଆନିକରି ସେ ଟୋଲ୍କେ ଫଟେଇକରି ତେଲ୍ ବନାସୁଁ।
ଇ ତେଲକେ କେନ୍ତାକେ ବନାସ?
ଇ ତେଲ୍କେ ଫଟେଇ କରି, ଶୁଖେଇ କରି, ମେସିନ୍କେ ନେଇକରି ମେସିନ୍ ପେରେଇ କରି ବନାସୁଁ।
ଘରକେ ଆନିକରି ଏଟା କେନ୍ତା କରସ ତାପରେ?
ଘରକେ ଆନିକରି ସେ ତେଲ୍କେ ଲେମ୍ବୁ ପତର୍ ପୁତୁରା ଦେଇକରି, ମହୁଲ୍ ମୁଲା ଦେଇକରି ସେ ତେଲ୍କେ ମାରସୁଁ ଆର୍ ତାପରେ ଡବାମାନଙ୍କୁ ଭରିକରି ରଖ୍ସୁଁ।
ଇ ତେଲ ଖାଇଲେ ବହୁତ ଭଲ ଲାଗ୍ସି ତୁମର ଶରୀର ପାଇଁ?
ହଁ, ଇ ତେଲ୍ ଭଲ୍ ଲାଗ୍ସି ଆରୁ ମାଖ୍ଲେ ବି ଭଲ୍ ଲାଗ୍ସି, ଖାଇଲେ ବି, ତୁନ୍ ଶାଗ୍ ରାନ୍ଧ୍ଲେ ବି ଭଲ୍ ଲାଗ୍ସି।
ବହୁତ ଧନ୍ୟବାଦ।